ଡଙ୍ଗାରେ ଯିବୁ, ଯେଉଁଟା ହେଉଛି ଆମ ପୋଖରୀକି, ସିଆଡ଼େ ବହୁତ ବାଟ। ଜଲ୍ଦି ଜଲ୍ଦି ଦବ ଏ ବୋଉଲୋ, ମୋ ନାଳ ବୋହିଲି।
ଏକ ଗଣି।
ଦେଖନ୍ତୁ, ଇଏ ହେଉଛି ଆମ ବାରି ପଛପଟ। ଆମ ବାରି ପଛପଟ ନୁହଁ, ଆମ ଗାଁ ବାରି ପଛପଟ ଏସବୁ। ଆମେ ଆଉ ଗୋଟେ ଦିନ ଡଙ୍ଗାରେ ଯିବୁ, ଯେଉଁଟା ହେଉଛି ଆମ ପୋଖରୀକି, ସିଆଡ଼େ ବହୁତ ବାଟ। ବାପା, ଏଇଠୁ ବୁଲେଇ ଦିଅ ଡଙ୍ଗା। ହେ କେରଣ୍ଡିଆ ଆଉ ହେଲା ପା କେରଣ୍ଡିଆ। ଏଇଠୁ ବୁଲେଇ ଦିଅ ବାପା, ଆମେ ଯିବା ଏଥର। କେତେଟା ଡଙ୍ଗା ଦେଖନ୍ତୁ, ସେଠି ଗୋଟେ ଡଙ୍ଗା, ଏଠି ଗୋଟେ ଡଙ୍ଗା ଥୁଆ ହେଇଛି। ତାଙ୍କର ଦୁଇଟା ଡଙ୍ଗା, ଚାରିଟା ଡଙ୍ଗା, ଆମ ଡଙ୍ଗାକୁ ନେଇ ପାଞ୍ଚଟା।
5ଟା କି 6ଟା ଟଙ୍କା ହେଇଗଲେ।
ତ ଆମେ ଚାଲିଲୁ ଆମ ଘରକୁ। ଆମର ଦେଶ ଭ୍ରମଣ ହେଇଗଲା। ଡଙ୍ଗାରେ ବସିକି ଯିବାର ଗୋଟେ ମଜା। ଏଥର ତ ସବୁଦିନ ଆମେ ଡଙ୍ଗାରେ ବୁଲିବୁ, ପାଣି ଆସିଲାଣି ହେରୁ ଯେହେତୁ। ଆଉ ଏଇ ସିଆଡ଼େ ପୁରା ସିଆଡ଼େ ଆମ ପୋଖରୀ।
ସିଆଡ଼େ ଦେଖ, ଆମ ପୁରା ସାଡ଼େ।
ସେଠି ଆମର ଚିଙ୍ଗୁଡ଼ି ଛଡ଼ା ହେଇଛନ୍ତି।
କେତେ ବାଟ ଆମ ପୋଖରୀ। ଆମେ ଥରେ ଯାଇଥିଲୁ, ବହୁତ ମଜା ଆସେ।
ଆମେ କାଲି କିମ୍ବା ପହରଦିନ ଯଦି ହବ ଯିବୁ ସିଆଡ଼େ, ମୁଁ ଦେଖେଇବି ଆପଣମାନଙ୍କୁ ଆମ ଚିଙ୍ଗୁଡ଼ି ପୋଖରୀ। ସେଥିରେ ଚିଙ୍ଗୁଡ଼ି ଛଡ଼ା ହେଇଛନ୍ତି।
ସୁନ୍ଦର ପୋଖରୀଟା ଆମର।
ଆଉ ଇଏ ତ ହେଉଛି ଆମ ଗାଁର ସବୁ ଯେଉଁ ବାରିପଟ, ବାସନ କୁସନ ମଜାମଜି ପାଇଁକା ବଢ଼ିଆ। ଏ ଭାନୁ, ଡଙ୍ଗାରେ ଚଢ଼ିକି ମାଛ ଦଉଛୁ କ'ଣ କିଲୋ? ଆଲା, ଆମେ ଏମିତି ଟିକେ ବୁଲିବାକୁ ଯାଇଥିଲୁ ବା ପୋଖରୀ ଆଡ଼େ। ଆଉ କେତେବେଳେ ଯିବୁ, ଆଜି ନୁହଁ। ଗାଧେଇବା ବାଲା ହୁଅନ୍ତୁ ମୋ ବାପା।
ମାଛ ଧରୁଛି ଦିଦି, ଦିଦି।
କାଲି ଯଦି ହବ ଯିବୁ ଆମେ ପୋଖରୀ ଆଡ଼େ। ତମ ଡଙ୍ଗା ଆମ ଡଙ୍ଗା ସାଙ୍ଗ ହେଇକି ଯିବ। ତମେ ଯାଇକି ଆଇଲଣି ଇଭାନ ଭାଉଜ? ହଁ, ତମର ତ ବଢ଼ିଆ ଡଙ୍ଗା ହେଇଛି। ଆମର ତ ଏବେ ହେଇଛି। ଆଉ ଶାଗ ଧୋଉଛୁ, ଯା ଆଉ ତମର ଆଉ ପଥର କ'ଣ ଦରକାର? ହଁ। ଆମେ ଏବେ ଡଙ୍ଗାରେ ଅଛୁ। ବାଲ୍ଟିରେ ଯାଇଥିଲା ଖାଦ୍ୟ। ତ ଯେଉଁମାନେ ଆମ ଡଙ୍ଗାରେ ବସିବେ, ମୋତେ କମେଣ୍ଟରେ ଜଣେଇବେ। ଖାସ କରି ବିକାଶ। ବିକାଶ ଏବେ ଆସିବ, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଆସୁଛି ଯେହେତୁ, ସେ ଏଥର ଆସିଯିବ। ପିଲାଟା ଭାରି ବନ୍ଧୁ କରେ। ଆମେ ମଜାମସ୍ତି କଲାବେଳେ ତମେ ସବୁ ମଜାମସ୍ତି କରୁଛ। ତ ସେ ଏବେ ଆସିବ। ସିଏ ଆସିଗଲେ ଆମେ ଯିବୁ ଯଦି ହବ, ନାଇଁ ତ ଯଦି ସେ ନ ଆସିବ ତା ଆଗରୁ ଯଦି ଯିବୁ, କାହିଁକିନା ନନା ଅଛନ୍ତି ଯେହେତୁ, ଆମେ ଯିବୁ ବୋଧେ। ପବନ ହେଲା, ଆମେ ଘରକୁ ପଳେଇ ଯାଉ, ପବନ ହଉ ନହେଲେ।
ଆମେ ବୁଲି ଆସିଥିଲୁ ସାଲୁ ସାଲୁ ପବନକୁ ଆମେ ବୁଲି ଆସିଥିଲୁ।
ତ ତୁ ସେ ଗୀତ ପଢ଼େ, ନାଚ ମାରୁଛି। ତ ଦେଖନ୍ତୁ, ଆକାଶକୁ ବି ଦେଖନ୍ତୁ କେମିତି ଅଛି ଆକାଶ ଭାରି।
ସାଲୁଆ ପବନକୁ ଆମେ ଟିକେ ବୁଲିବାକୁ ଆଇଛୁ। ମେଘଟା ପୁରା ଆକାଶରେ।
ତ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ
ମଜା ବେଳ ଆମର ତ।
ଏଇ ଦେଖେଇ, ଆଜି ତୁ ଦେବୁ ନହେଲେ ମୁଁ ଦେବି?
ତୁ।
ହଁ, କେତେଟା ଖାଇବୁ ଦେଖ।
ଖା, ମୁଁ ଗଣିବି, ଦେଖିବା ତାପରେ କଣ ହଉଛି।
ଚ୍ୟାଲେଞ୍ଜ ରହିଲା, କେତେଟା ଖାଇବୁ ଯେ? ତମେ ରହିଲ ସାକ୍ଷୀ, କେତେଟା ଖାଇବୁ?
ଆଗୁଆ ତ ତୁ ହିଁ ଖାଇବୁ ନା।
ମୁଁ ଖାଇବି ଯେ, ତୁ କେତେଟା ଖାଇପାରିବୁ? ତୁ କେତେଟା ଖାଇପାରିବୁ?
ମୁଁ ଜାଣିନି। ଯଦି କଞ୍ଚା ଲଙ୍କା ପଇଲା ତ 5ଟାରୁ ଅଟକି ଯିବି, ଆଉ ଯଦି ନ ପଇଲା ତ 10ଟା।
ମୁଁ ଯଦି 30ଟା ଖାଇଦେବି, ସବୁତକ ପଇସା ତୁ ଦେବୁ?
ହଁ।
ଆଉ ଯଦି ତୁ ଯଦି 30ଟା ଖାଇଦେବୁ, ତାହେଲେ ମୁଁ ସବୁତକ ପଇସା ଦେବି।
ହଉ।
ହେଲା, ହଉ।
ଗୁପଚୁପ।
ଜଲ୍ଦି ଜଲ୍ଦି ଦବ। ଏ ବୋଉଲୋ, ମୋ ନାଳ ବୋହିଲି।
ଏକ ଗଣି।
ସିଏ ଜଲ୍ଦି ଦେଇଦେଲେ, ହେଲେ ତମେ ଖାଇପାରିଲନି।
କେତେଟା ହେଲା?
ସିଏ କଣ ନା ମୁଁ
କେତେଟା?
ଛଅଟା।
ଛଅଟା।
ଖାଇଦବାନି, ମତେ ଦିଅ। ହଁ, ହଉ, ଏପଟକୁ ଅନେଇ ଖାଇଲେ ମୁଁ ଦେଖେଇବି, ନହେଲେ ଦେଖେଇବିନି। କ'ଣ କହିଲୁ? ମତେ ଜଲ୍ଦି ଜଲ୍ଦି ଦିଅ। ମତେ ଲାଗିଲା ତୁ ଖାଇଦେବୁ।
ଖାଇଦେବି, 40ଟା ଖାଇଦେବି, ନହେଲେ ପଇସା ଦେବାକୁ ପଡ଼ିବ।
ତ ଏପର୍ଯ୍ୟନ୍ତ ଛଅଟା ସରିବାକୁ ନାହିଁ ତୋର। 7ଟା, 8ଟା, 9ଟା, 10ଟା, 11ଟା, ଏମିତି ଗଣା ହୁଏ କି? ମୁଁ ଜାଣି, ମୁଁ କ'ଣ ଗୁପଚୁପ୍ ବାଲା ଯେ ଗଣିବି? ସେ ଗଣିବେ ଏଇନେ, କହିବେ କେତେଟା ସେ ଦେଇଛନ୍ତି। କାହିଁକିନା ମୁଁ ଶୁଣିଛି ଗୁପଚୁପ୍ ବିକା ସବୁ ଭୁଲିବେ, ହେଲେ ଗଣା ଭୁଲିବେନି। ଓକେ, ଚାଲ। କେତେଟା ହେଲା ଭାଇ? କେତେଟା ହେଲା? କେତେଟା ହେଲା?
14ଟା।
14ଟା। ହେ, ତୁ ହବୁନୁ। ଏପର୍ଯ୍ୟନ୍ତ 15ଟା କରିନୁ, 30ଟା କ'ଣ ଖାଇବୁ ତୁ? ଛାଡ଼େ, ତୁ ହିଁ ପଇସା ଦେଇଦିଏ ହେଲେ। ତତେ ଲାଗୁଛି ତୁ ଖାଇଦେବୁ 30ଟା? ମୁଁ ଗୋଟେ କାମ କରୁଛି, ମୁଁ ଚେୟାର ଆଣିକି ଏଇଠି ପକେଇକି ବସୁଛି, କାହିଁକିନା ମୋ ଗୋଡ଼ କ'ଣ ହେଇଗଲି।
କେତେଟା ହେଲା? କେତେଟା ହେଲା?
ଆଉ ଗୋଟେ ଖାଇଦେଲେ।
କେତେଟା ହେଲା?
21ଟା।
ମାମା ଖାଇବାକୁ।
ମୁଁ ଜାଣିଥିଲି ତୁ ଏତିକିରେ ରହିଯିବୁ। ଗୋଟେ କାମ ତ ଚାଲ।
ଦେଖିବା ସେ କେତେ।
ଦେଖ, ଇଏ 30 ଟଙ୍କାର ଖାଇଲେ, ହେଲେ 30ଟା ଖାଇପାରିଲେନି। ହେଲା, ସେଇ ସାଧା ପାଣି ପିଇ। ଆସ।
ଏକ, ଦୁଇ। ହ୍ୟାଲୋ, ଖା ଏବେ। ଏ ଈଶ୍ୱର।
ତମେ ଧୀରେ ଧୀରେ ଦିଅ।
ମୋ ପାଟି ଖାଲି ପୋଡ଼ା ହେଲା। ନ ଖାଇପାରିବୁ ସବୁ ତକ ପଇସା ତୁ ଦେବୁ। ମୋ ପାଟି।
ମୁଁ ଜାଣିନି କେତେ ଲେଖା ଖାଇଦିଅନ୍ତି।
ତୁ କାହିଁ ଖାଇପାରିବୁନୁ? ମୁଁ ଟୋଟାଲି ଠେଲା ଯାକ ଖାଇଦେବି।
ସେଇଟା ତ ଦେଖାଗଲା।
ନାଇଁ ନାଇଁ, ରାଗ କରିଦେଇନି ଜୋରେ, ମୁଁ ଖାଇପାରିଲିନି ସେଥିପାଇଁ।
ରାଗ କୁଆଡ଼େ ହେଇଛି?
ବଢ଼ିଆ ଲାଗୁଛି କିନ୍ତୁ, ବଢ଼ିଆ ଲାଗୁଛି ତମ ଗୁପଚୁପ୍। ନହେଲେ
ମୋର ଖଟା ପାଣି ହିଁ ରହୁନି, ଆ ଦେହରେ ପଳଉଛି।
ଏଇଠି ଗଲା।
ଦେଖନ୍ତୁ, ଇଏ ଯଦି ହାରିବ ଇଏ ପଇସା ଦେବ। ମୁଁ ଜାଣିକି ତ ଖାଇଦେଇଛି। କେତେଟା ଖାଇଛି? କେତେଟା ଖାଇଛି? 21ଟା। 21ଟା। ଦେଖିବା ତୁ କେତେଟା ଖାଇପାରୁଛୁ। ତୁ ଯଦି 21ଟା ଖାଇଦେବୁ ତାହେଲେ ଭଲ କଥା, 22ଟା ଖାଇଦେବୁ ଭଲ କଥା।
ପଞ୍ଚ ଦେବେ ସେ।
ନହେଲେ ପଇସା ଦେବ ତୁ ଦବା। ଖା ଖା ଖା। ସେପଟକୁ ଲୁଚେଇ କ'ଣ ଫୋପାଡ଼ୁଛୁ? ଏପଟକୁ ଅନେଇ ଖା।
ଝୁକେଗା नहीं, ଝୁକେଗା नहीं। ଜଙ୍ଗଲି ଆମର ଝୁକେଗା नहीं। ସେ କହୁଛି ଦବାକୁ ପଡ଼ିବ, ଦେବିନି ପଛେ କିନ୍ତୁ ଖାଇବି। ଆଡ଼େ ଝାଡ଼ା ହଉ ଯାହା ହଉଛି ହଉ। ହଟି କାହିଁକିନା ମୁଁ ଜାଣିଛି ତ ପାୱାର, ମୁଁ ଜାଣିଛି ତା ପାୱାର ପା।
ଆଉ ସାନ ଭଉଣୀଟା ତ ଆଉ କ'ଣ।
ମା ପଡ଼ିଗଲା।
ନା, ସେଇଟା ଗଣା ନାହିଁ, ଆମେ ଜାଣିନୁ। କ'ଣ ହେଲା? ଖାଇଚାଲ, ଖାଇଚାଲ। ହଁ, ଆଜି ତ
ମା, କେତେଟା ହେଲା? ମୁଁ ଥାଉ, ସେତିକି ଛାଡ଼ିଦିଅ। ହଉ, ମୋର ଖାଲି ରାଗ।
କେତେଟା ହେଲା ତାର କୁହ? ଗୁପଚୁପ ହିସାବରେ କେତେଟା ହେଲା?
21ଟା ହବ, 30 ଟଙ୍କା।
ଇଏ ଦିଅନି ଆଉ ତାକୁ ପଇସା ତକ ନହେଲେ ମତେ ଦେବାକୁ ପଡ଼ିବ। ଜଙ୍ଗୋଇ ନାନୀ, ସେତିକି ତ ଖାନି।
30 ଟଙ୍କା ହେଇଗଲା, 21ଟା।
ବାସ୍, 21ଟା ଟି। ଆଉ ତୁ ଅଧିକ କ'ଣ ଖାଇଛୁ?
ଆଉ ଗୋଟେ ଦିଅ। ନାଇଁ, ମୁଁ ପଇସା ଦେବିନି।
ଫାଷ୍ଟ ହେଇଗଲି।
ଫାଇନାଲି ମୋତେ ସିଏ ହରେଇ ଦେଲା।
କଲ୍ କରିଦିଅ, କଲ୍ କରିଦିଅ ଏତିକି, ଗୁପଚୁପ ଆମେ ଖାଉଥିଲେ, ଏତିକି ଟଙ୍କା ବିଲ୍।
ତାଙ୍କର ବା ନାଇଟ୍ ସିଫ୍ଟ ତ, ଶୋଇଛନ୍ତି, ଶୋଇଥିବେ ଏଇନେ। ତ ଫାଇନାଲି ମୋତେ ସିଏ ହରେଇ ଦେଲା ଆଉ 22ଟା ଖାଇକି ମାନେ ବିଜୟତା ପ୍ରାପ୍ତ କରିଦେଇଛି ସେ। ଆଉ ମୋତେ ଏଇନେ ପଇସା ତକ ଦେବାକୁ ପଡ଼ିବ। ଦେଖନ୍ତୁ, ଇଏ ଶୁଖିଲା ଖାଇବ ବୋଲିକି ଏମିତି ନାଙ୍ଗଡ଼େଇକି ଛିଡ଼ା ହେଇଛି।
ପଇସା ଦଉଛୁ?
ପଇସା କିଏ ଦେଲା ସତ କହ?
ମୁଁ ଦେଇଛି।
ଏଇ, ପଇସା ମୁଁ ଦେଲି ନା ସିଏ ଦେଲା?
ତମେ ଦେଲ ବା।
ମୁଁ ଦେଇନି, ସେ କହୁଛି ମୁଁ ଦେଇଛି। ହଉଛି ଗୁପଚୁପ ଖାଇବାର ବଳ। ଗୁପଚୁପ ଖାଇକି ଜଙ୍ଗଲ ଝାଡ଼ା ହେଇଯାଇଛି, ସେଇଥିପାଇଁ ଧାନ ବସ୍ତା ଟେକି ପାରୁନି ସେ।
ହଁ।
ଆରି ପରେ ଖାଲି କାମ କରୁଛି ଗୁପଚୁପ ଖାଇ।
Yeah.